ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷକର ଅମଳ ଧାନକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ସଂଗ୍ରହ ଆରମ୍ଭ ହେଲା ବେଳକୁ ଦେଖାଦେଇଛି ଏପରି ସମସ୍ୟା। ଟୋକନ ପାଇ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆସିଛି, କିନ୍ତୁ ଲ୍ୟାମ୍ପସ୍ ଓ ସୋସାଇଟି କର୍ମଚାରୀ ଆନ୍ଦୋଳନ ଚାଲିଥିବାରୁ ମଣ୍ଡିରୁ ଧାନ ଉଠିପାରୁନି। ବର୍ଷ ତମାମ ଝାଳବୁହା ପରିଶ୍ରମ କରି ଧାନ ଅମଳ କରିଥିବା ଚାଷୀ କେମିତି ଧାନ ବିକ୍ରି କରିବ, ସେଥିପାଇଁ ମଣ୍ଡିରେ ଜଗି ବସିଛି।
ଖରିଫ ଧାନ ସଂଗ୍ରହ ଆରମ୍ଭ ହେଉ ହେଉ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଦୃଶ୍ୟ। ଟୋକନ ପାଇ ଚାଷୀ ମଣ୍ଡିକୁ ଧାନ ଆଣିଛି, ହେଲେ ଲ୍ୟାମ୍ପସ୍ ଓ ସୋସାଇଟି କର୍ମଚାରୀ ଆନ୍ଦୋଳନରେ ଥିବାରୁ ମଣ୍ଡିରୁ ଉଠୁନି ଧାନ। ବର୍ଷସାରା ଝାଳ ବୁହାଇ ପରିଶ୍ରମ କରି ଚାଷ କରିଥିବା ଚାଷୀ କେମିତି ଧାନ ବିକ୍ରି କରିବ, ସେଥିପାଇଁ ମଣ୍ଡିରେ ଜଗି ବସିଛି।
ପ୍ରତିବର୍ଷ ଧାନ ସଂଗ୍ରହ ସମୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଚାଷୀ ବାରମ୍ବାର କାହିଁକି ଧାନ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଓଡ଼ିଶାରେ କ'ଣ ପୂର୍ବ ଅପେକ୍ଷା ଧାନ ଅମଳ ବଢ଼ିଛି କି ନା ଚାଷୀ ଧାନ ବିକ୍ରି କରି ନପାରିବା ପଛରେ ରହିଛି ଆଉ କିଛି କାରଣ?
ଚାଷୀ ଧାନ ବିକ୍ରି କରିବାକୁ ହଟହଟା ହେଉଥିବା ବେଳେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜାତୀୟ ହାର ତୁଳନାରେ ପୂର୍ବରୁ ଯେତିକି ଧାନ ଉତ୍ପାଦନ ହେଉଥିଲା ଏବେ ତାହା କମିଛି, କିନ୍ତୁ ଯେତିକି ଧାନ ହେଉଛି ତାହା ଆମ ରାଜ୍ୟର ଆବଶ୍ୟକତା ଠାରୁ ଅଧିକ। ରାଜ୍ୟର ଧାନ ଉତ୍ପାଦନ କମିଛି, କିନ୍ତୁ ଅନ୍ୟ ରାଜ୍ୟର ଉତ୍ପାଦନ ବଢ଼ିଛି, ଯାହାଫଳରେ ଓଡ଼ିଶା ଚାଉଳର ଚାହିଦା ବାହାର ବଜାରରେ କମିଯାଇଛି।
ଜାତୀୟ ଉତ୍ପାଦନକୁ ଯୋଗାଉଥିଲା, ପ୍ରାୟ 11%ରୁ ଅଧିକ ଦେଉଥିଲା। ବର୍ତ୍ତମାନ ଆମ ରାଜ୍ୟର ଉତ୍ପାଦନ କମିଯାଇଛି। ହରିୟାଣା, ପଞ୍ଜାବ ଯେଉଁ ଅଣପାରମ୍ପରିକ ଧାନ ସେମାନଙ୍କ ବଢ଼ିଯାଇଛି। ଆମ ଉତ୍ପାଦନ ବର୍ତ୍ତମାନ 8% ତଳକୁ କମିଯାଇଛି। ଉତ୍ପାଦକ ତେଣୁ ପର ହେକ୍ଟର ଇଲ୍ଡ ଆମର ବଢ଼ିନାହିଁ।
ସେହିପରି ପ୍ରଭାବଶାଳୀ ଲୋକ ଧାର୍ଯ୍ୟ ପରିମାଣଠାରୁ ମଣ୍ଡିରେ ଅଧିକ ଧାନ ବିକ୍ରି କରୁଥିବାରୁ ଛୋଟ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଧାନ ଚାଷ ଉପରେ ଗବେଷଣା କରୁଥିବା ଅଶୋକ ପାଣିଗ୍ରାହୀ।
ବହୁତ ଜାଗାରେ ଗୋଟେ ଗୋଟେ ଲୋକଙ୍କର କ୍ଷମତା ତାଙ୍କୁ ଦିଆହେଇଥିଲା 10 କୁଇଣ୍ଟାଲ ବିକ୍ରି କରିବାକୁ, ସେ ପ୍ରକୃତରେ 50 କୁଇଣ୍ଟାଲ ବିକ୍ରି କରିଛନ୍ତି। ସିଏ ବୁଝିଲା ବେଳକୁ କିଏ ନା ସେ ସେଠିକାର ସରପଞ୍ଚ ବା ସେଇ ଯେଉଁ ସମିତି ସଭ୍ୟ, ଯେଉଁ ସମିତି ଦାୟିତ୍ୱ ଅଛି, ସେ ତାଙ୍କର ଗୋଟେ କେହି। ଏଭଳିଆ ଲୋକ କ୍ୟାପାସିଟି ଠାରୁ ଅଧିକ ଧାନ ବିକ୍ରି କରୁଛନ୍ତି। ଫଳରେ ଛୋଟ ଚାଷୀ ଯିଏ ପଛକୁ ବିକ୍ରି, ଯାହା ନାଁ ପଛକୁ ଡକା ହେଉଛି, ସିଏ ଧାନ ନେଇଗଲା ବେଳକୁ ତାଙ୍କୁ କହୁଛନ୍ତି ଟାର୍ଗେଟ୍ ହେଇଗଲା।
ପ୍ରତିବର୍ଷ ରାଜ୍ୟର ଧାନ ଚାଷୀମାନେ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ପାଇଁ ରାଜ୍ୟ ସରକାର ମଣ୍ଡିକୁ ସୁବ୍ୟବସ୍ଥିତ କରିବା ସହ ନୂଆ ନୂଆ ଚାଷ ପାଇଁ କୃଷକଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।